ସ୍ତ୍ରୀ ଭଲ ଲାଗିଲାନି ବୋଲି ଡାକ୍ତର ସ୍ୱାମୀ ମାରିଦେଲା। ସ୍ତ୍ରୀକୁ ରୋଗ ହେଇଥିଲା ଜାଣିକି ଆଉ ଭଲ ପାଇଲାନି ସ୍ୱାମୀ। ଶେଷରେ ସ୍ତ୍ରୀକୁ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଲା ସ୍ୱାମୀ। ହଁ ଆଜ୍ଞା, ଓଭରଡୋଜ୍ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ମାରିଦେଲା ଡାକ୍ତର ସ୍ୱାମୀ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଚର୍ମ ବିଶେଷଜ୍ଞ ଥିଲେ କୃତିକା ଏମ୍ ରେଡ୍ଡି। ତେବେ ଏ ଡାକ୍ତରଙ୍କ ମୃତ୍ୟୁକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୃତକଙ୍କ ସ୍ୱାମୀ ହିଁ ହତ୍ୟାକାରୀ ବୋଲି କହିଛି ପୋଲିସ। ଡାକ୍ତର ମହେନ୍ଦ୍ର ରେଡ୍ଡି ଜେସ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, 28 ବର୍ଷୀୟ ଡାକ୍ତର କୃତିକା ଏମ୍ ରେଡ୍ଡି ଗତବର୍ଷ ହିଁ ଡାକ୍ତର ମହେନ୍ଦ୍ର ରେଡ୍ଡିଙ୍କୁ ବିବାହ କରିଥିଲେ। ତାଙ୍କ ମୃତଦେହ 24 ଏପ୍ରିଲ 2025ରେ ଘରେ ସନ୍ଦେହଜନକ ପରିସ୍ଥିତିରେ ମିଳିଥିଲା। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କ ଶରୀରରେ ପ୍ରୋପୋଫୋଲର ଚିହ୍ନ ଦେଖାଇଥିଲା। ପୋଲିସ ହତ୍ୟା ସନ୍ଦେହ କରିଥିଲା। ଏହାପରେ ପୋଲିସ 14 ଅକ୍ଟୋବରରେ ଡାକ୍ତର ସ୍ୱାମୀଙ୍କୁ ଗିରଫ କରିଛି। ବେଙ୍ଗାଲୁରୁ ପୋଲିସ କମିଶନର ସୀମାନ୍ତ କୁମାର ସିଂ କହିଛନ୍ତି ଯେ ଅଭିଯୁକ୍ତ ସ୍ୱାମୀ ତାଙ୍କ ହସ୍ପିଟାଲ ମାଧ୍ୟମରେ ବେଆଇନ ଭାବରେ ଡ୍ରଗ୍ସ ପାଇଥିଲା ଆଉ ସାବଧାନତା ସହ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ସ୍ୱାମୀ। ପତ୍ନୀଙ୍କୁ କ'ଣ ରୋଗ ହୋଇଛି ତାହା ଜାଣିଥିଲା ଡାକ୍ତର ସ୍ୱାମୀ ଆଉ ଯାହାର ଫାଇଦା ଉଠାଇ ହତ୍ୟା କରିଥିଲା। ଡାକ୍ତର ମହେନ୍ଦ୍ରଙ୍କର ଏକ ଅପରାଧିକ ଇତିହାସ ଥିଲା। ତାଙ୍କ ବିରୁଦ୍ଧରେ ଠକେଇ ଏବଂ ଧମକ ସମେତ ଅନେକ ମାମଲା ମଧ୍ୟ ରୁଜୁ ହୋଇଥିଲା, ଯାହା ତଦନ୍ତରୁ ଜଣାପଡ଼ିଛି। ତେବେ ବେଙ୍ଗାଲୁରୁ ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।